ନିଜକୁ ନିଜେ ଦଣ୍ଡ ଦେଲେ ପନ୍ତ। ହ୍ୱାଟ୍ସଆପ୍ ଡିଲିଟ୍ କଲେ, ଫୋନ୍କୁ ଦୂରେଇ ଦେଇଥିଲେ, ଚୁପ୍ କରିଦେଇଥିଲେ ସମାଲୋଚକଙ୍କ ପାଟି। ଆଇପିଏଲ୍ରେ ଫ୍ଲପ୍, ସମାଲୋଚକଙ୍କ ସମାଲୋଚନା ଆଉ ତାପରେ ସୁପର ଡୁପର ହିଟ୍। ଏ ହେଉଛି ରିଷଭ ପନ୍ତଙ୍କ କାହାଣୀ। ଆଜିକାଲି ଏହି ଖେଳାଳି ଜଣକ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ଏହାର କାରଣ ହେଉଛି ତାଙ୍କ ପ୍ରଦର୍ଶନ। କିଛି ଖେଳାଳି କେବଳ ପଡ଼ିଆରେ ନୁହେଁ, ବରଂ ପଡ଼ିଆ ବାହାରେ ମଧ୍ୟ ନିଜର କାହାଣୀ ସୃଷ୍ଟି କରନ୍ତି। ରିଷଭ ପନ୍ତ ଫର୍ମକୁ ଦମଦାର କମ୍ବ୍ୟାକ୍ ଏକ ପ୍ରେରଣାଦାୟୀ କାହାଣୀ। ସେ ହେଡିଂଲି ଟେଷ୍ଟରେ ଭାରତକୁ ବିଜୟୀ କରାଇ ପାରିନାହାନ୍ତି ସତ, କିନ୍ତୁ ଉଭୟ ଇନିଂସରେ ଶତକ ହାସଲ କରି ସେ କେବଳ ଇତିହାସ ସୃଷ୍ଟି କରିନଥିଲେ, ବରଂ ସମାଲୋଚକଙ୍କୁ ଉପଯୁକ୍ତ ଜବାବ ମଧ୍ୟ ଦେଇଥିଲେ। 134 ଏବଂ 118, ଏହି ଦୁଇଟି ସ୍କୋର କେବଳ ସଂଖ୍ୟା ନୁହେଁ, ବରଂ ଆତ୍ମବିଶ୍ୱାସ ଫେରିବାର ଆହ୍ୱାନ। ପନ୍ତ ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର ହୋଇଛନ୍ତି, ଯିଏ ଟେଷ୍ଟରେ ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ଏହି ଚମତ୍କାର ପ୍ରତ୍ୟାବର୍ତ୍ତନ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ପନ୍ତଙ୍କ ଫର୍ମ ଚିନ୍ତାର ବିଷୟ ଥିଲା। ସେ ଏଥିରେ 5ଟି ଟେଷ୍ଟରେ 28.33ର ଖରାପ ଆଭରେଜରେ ମାତ୍ର 255 ରନ୍ କରିଥିଲେ। ଅଷ୍ଟ୍ରେଲିଆରେ ପନ୍ତଙ୍କ ଆକ୍ରମଣାତ୍ମକ ଶୈଳୀକୁ ସେତେବେଳେ ମୂର୍ଖତା କୁହାଯାଉଥିଲା। ମେଲବୋର୍ଣ୍ଣ ଟେଷ୍ଟରେ ତାଙ୍କର ର୍ୟାମ୍ପ ସଟ୍ ଦେଖିବା ପରେ ସୁନୀଲ ଗାଭାସ୍କର ତାଙ୍କୁ ଷ୍ଟୁପିଡ୍ ସଟ୍ ବୋଲି କହି ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଏହାପରେ ପନ୍ତଙ୍କୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଲା ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟାଇଟଲ ଜିତିଥିଲା, କିନ୍ତୁ ପନ୍ତ ବେଞ୍ଚରେ ବସିଥିଲେ। ରିଷଭ ପନ୍ତ ତାଙ୍କ ଫର୍ମକୁ ଫେରିବା ପାଇଁ ସୋସିଆଲ ମିଡିଆରୁ ବିରତି ନେଇଥିଲେ। ମାର୍ଚ୍ଚ 2025ରେ ସେ ହ୍ୱାଟ୍ସଆପ୍ ଡିଲିଟ୍ କରିଦେଇଥିଲେ ଆଉ ତାଙ୍କ ଫୋନ୍ ବନ୍ଦ କରିଦେଇଥିଲେ। ସେ କେବଳ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ପାଇଁ ନିଜ ମୋବାଇଲ ଚାଲୁ ରଖୁଥିଲେ। ମଇଦାନରୁ ଦୂରରେ ରହି ନିଜକୁ ନୂଆ ଭାବରେ ପ୍ରକାଶ କରିବା ତାଙ୍କର ମିଶନ ହୋଇଯାଇଥିଲା। ଆଇପିଏଲ୍ 2025ରେ ଲକ୍ଷ୍ନୌ ସୁପର ଜାଏଣ୍ଟର ଅଧିନାୟକତ୍ୱ କରୁଥିବା ସମୟରେ ସେ କୌଣସି ପ୍ରଭାବ ପକାଇ ପାରିଲେ ନାହିଁ। ସେ ଏହି ସିଜନରେ 300 ରନ୍ ବି କରିପାରିଲେ ନାହିଁ। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ଏହାସହ ସେ ବନିଥିଲେ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି, ଯେଉଁଥିପାଇଁ ସେ ଅଧିକ ସମାଲୋଚନାର ଶିକାର ହୋଇଥିଲେ। ତଥାପି ଶେଷ ଲିଗ୍ ମ୍ୟାଚ୍ରେ ଆରସିବି ବିପକ୍ଷରେ ଶତକ ତାଙ୍କ ଆତ୍ମବିଶ୍ୱାସ ଫେରିବାର ଏକ ସଂକେତ ଥିଲା। ନିଜକୁ ପରିବର୍ତ୍ତନ ଏବଂ ଦୃଢ଼ ସଂକଳ୍ପ ସାହାଯ୍ୟରେ ପନ୍ତ ଆଇସିସି ଟେଷ୍ଟ ରାଙ୍କିଂରେ ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ଏହା ତାଙ୍କ କ୍ୟାରିୟରର ସର୍ବୋତ୍ତମ ରାଙ୍କିଂ। ସେ ଦେଖାଇଛନ୍ତି ଯେ ସମାଲୋଚନା ହେଉ କିମ୍ବା ବେଞ୍ଚରେ ବସିବା, ସେ କେବେ ହାରନ୍ତିନି, ବରଂ ଆହୁରି ଚମକି ଉଠନ୍ତି। ଏବେ ଭାରତ ଏବଂ ଇଂଲଣ୍ଡ 2 ଜୁଲାଇରୁ ବର୍ମିଂହାମରେ ପରସ୍ପରକୁ ଭେଟିବେ। ସମସ୍ତଙ୍କ ନଜର ପୁଣି ଥରେ ପନ୍ତଙ୍କ ଉପରେ ରହିବ, ଯିଏ ଶାନ୍ତ ରହି ଝଡ଼ ଆଣିପାରନ୍ତି। Bureau report, Kanak news.